ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓରେ। ତ ଆଜ୍ଞା ମାନେ, ଆପଣ ଯଦି ଭତ୍ତା ଆପ୍ଲାଏ କରିବାକୁ ଚାହୁଁଛନ୍ ଅଫଲାଇନ୍ରେ, ଆପଣ ଯଦି ମଧୁବାବୁ ପେନ୍ସନ୍ ପ୍ଲାନ୍ରେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା କିମ୍ବା ଭିନ୍ନକ୍ଷମ ଭତ୍ତା ଆବେଦନ କରବାର୍କେ ଚାହୁଁଛନ୍, ତାହେଲେ ଏ ଭିଡ଼ିଓରେ ଆମେ ଟୋଟାଲ୍ କେନ୍ତା ଫର୍ମ ଫିଲ୍ଅପ୍ କରିବେ, କେନ୍ତା ନିର୍ଭୁଲ ଭାବରେ ଆପଣଙ୍କର ଫର୍ମଟା ସବମିଟ୍ ହେଇପାରବା, ସେ ବାବଦରେ ଭିଡ଼ିଓରେ ବିସ୍ତାର ହିସାବରେ ବତେଇଛୁ। ତ ଆପଣମାନେ ଦେଖିପାରୁଥିବେ, ଆମର ପାଖେ ଆବେଦନ ଫର୍ମ ଅଛି। ତ କେନ୍ତା କରି ଆପଣ ଫର୍ମ ଫିଲ୍ କରିକରି ଆପଣଙ୍କର ପଞ୍ଚାୟତରେ କିମ୍ବା ବ୍ଲକରେ ସବମିଟ୍ କରିବେ, ସେଇଟା ଭିଡ଼ିଓରେ ଟୋଟାଲ୍ ବତା ହେଇଛେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ବିନା ସ୍କିପ୍ କରିକରି। ଆପଣ ଯଦି ଅନଲାଇନ୍ରେ ଫର୍ମ ଆପ୍ଲାଏ କରିଛନ୍, ଆପଣଙ୍କଟା ଏପ୍ରୁଭ୍ ନାଇଁ ହେବାର୍ ତାହେଲେ ଆପଣ ଥରେ ଅଫଲାଇନ୍ରେ ଫର୍ମ ଆପ୍ଲାଏ କରି ପକାଉନ୍, ଯାହାର ଫଳରେ ଆପଣଙ୍କୁ ଭତ୍ତା ମିଳିଯାଇପାରେ। ତ ଆଜ୍ଞା ମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ପାଖେ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ଆବେଦନ ଫର୍ମ ଅଛି, ଯେନ୍ଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟର। ତ ଆପଣମାନେ ବି ଇ ଫର୍ମ ମାଧ୍ୟମରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆବେଦନ କରିପାରିବେ, ଖାଲି ଆପଣଙ୍କର ଜିଲ୍ଲା ନାମ ପରିବର୍ତ୍ତନ କରିକିରି। ତ ଆପଣ ଯେତେଟା କଲମ ଅଛି, କେନ୍ତା ଭରବେ, ସେ ସବୁ ଡିଟେଲ୍ସ ଆଜି ବୁଝମା, ଜାନ୍ମା। ତ ଏଥିର୍ଲାଗି ଆପଣଙ୍କୁ ଆଟେଷ୍ଟେଡ଼ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଦରକାର ପଡ଼ବା ଫାଷ୍ଟ। ତ ଏଇଠି ଚିପକାବାର ପଡ଼ବା ସେଇଟା ଆପଣଙ୍କୁ। ତ ଆପଣ ଯେତେଟା କଲମ ଅଛି, ଇନ ସବୁ ଭରବାର୍ ଲାଗି ପଡ଼ବା ଆପଣଙ୍କୁ। ତ କାଣା କାଣା କେନ୍ତା କରି ଭରବେ, ସେ ସବୁ ଡିଟେଲ୍ସ ଜାନ୍ମା ଆସୁନ୍। ତ ଏକରୁ ଧରିକିରି ଆପଣଙ୍କର ଇନୁ ଅଛି 9 10ଟା ଅପସନ୍ ଅଛି। ତ ସେ ସବୁ କେନ୍ତା କରି ଫିଲ୍ଅପ୍ କରିବେ, ସେଇଟା ଦେଖମା ଆସୁନ୍। ତ ଫାର୍ଷ୍ଟ ଅପସନ୍ ଦେଇଛି ଦେଖୁନ୍, ଆପଣଙ୍କ ଦରଖାସ୍ତ କରାଯାଇଥିବା ପେନ୍ସନ୍ ପ୍ରକାର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା। ତ ଆପଣମାନେ କେନ୍ ଭତ୍ତା ଲାଗି ଆବେଦନ କରିବେ? ଆପଣ ଯଦି ବାର୍ଦ୍ଧକ୍ୟ ହେଇଯାଇଥିବେ, ଆପଣଙ୍କ ଯଦି ଏଜ୍ ହେଇଯାଇଛି, ଆପଣଙ୍କ ଯଦି ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରବାର ଅଛି, ତାହେଲେ ବାର୍ଦ୍ଧକ୍ୟ ଭତ୍ତାକେ ଟିକ୍ କରିବେ। ବିଧବା ଭତ୍ତାକେ ଯଦି ଚାହୁଁଛନ୍, ଆପଣ ବିଧବା ଜଣେ ଆନ୍, ତ ବିଧବା ଭତ୍ତା ଆପ୍ଲାଏ କରବାକେ ଚାହୁଁଛନ୍ ଯଦି, ଆପଣ ବିଧବା ଭତ୍ତାକେ ଟିକ୍ କରିବେ। ଭିନ୍ନକ୍ଷମ ଯଦି ଆନ୍, ହ୍ୟାଣ୍ଡିକ୍ୟାପ୍ ଯଦି ଆନ୍ ଆପଣଙ୍କ, ତାହେଲେ ଭିନ୍ନକ୍ଷମ ଭତ୍ତାରେ ଆପଣ ଟିକ୍ କରିପାରିବେ। 2 ନମ୍ବର ରହିଲା ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ। ତ ଆପଣ କେନ୍ ପଞ୍ଚାୟତରୁ ବିଲଙ୍ଗ କରୁଛନ୍, ଆପଣଙ୍କର ପଞ୍ଚାୟତ କେନ୍ଟା, 2 ନମ୍ବରରେ ଆପଣଙ୍କୁ ଲିଖବାର୍କେ ପଡ଼ବା। 3 ନମ୍ବର ରହୁଛେ ଦରଖାସ୍ତକାରୀଙ୍କ ନାମ। ତ କିଏ ଆପ୍ଲାଏ କରବାକେ ଚାହୁଁଛନ୍, ଆପଣଙ୍କର ନାଁ କାଣା, ସେ ଜାଗାରେ ଭରବା ପଡ଼ବା 3 ନମ୍ବରଟା। 4 ନମ୍ବର ହେଲା ପିତା ସ୍ୱାମୀଙ୍କର ନାମ। ଆପଣ ଯଦି ଗୋଟେ ମହିଳା, ଆପଣଙ୍କ ଯଦି ହଜବେଣ୍ଡ ଅଛନ୍, ତାହେଲେ ଆପଣ ଆପଣଙ୍କର ହଜବେଣ୍ଡଙ୍କର ନାଁ ଦେଇପାରିବେ। କିମ୍ବା ଆପଣ ଯଦି ଜେଣ୍ଟସ୍ ଆନ୍, ଆପଣଙ୍କର ବୟସ ହେଇଛେ କିମ୍ବା ଅନ୍ୟ କିଛି ଭତ୍ତା ଆବେଦନ କରବାର୍କେ ଚାହୁଁଛନ୍, ତାହେଲେ ଆପଣଙ୍କର ଫାଦର ନାମ, ପିତାଙ୍କ ନାମ ଦେଇପାରିବେ। ସମ୍ପୂର୍ଣ୍ଣ ଠିକଣା। ସମ୍ପୂର୍ଣ୍ଣ ଠିକଣାରେ ଆପଣଙ୍କୁ ଆପଣଙ୍କର ଗାଁ ନାଁ, ଗ୍ରାମ ପଞ୍ଚାୟତ, ବ୍ଲକ କେନ୍ଟା ଆପଣଙ୍କର, ଜିଲ୍ଲା କେନ୍ଟା ଆପଣ, ସେଟା ଫିଲ୍ କରବାକେ ପଡ଼ବା। ତାପରେ ଆପଣ କେନ୍ ଜାତିରୁ ବିଲଙ୍ଗ କରସନ୍, 6 ନମ୍ବରଟା ଅଛି। ତଫସିଲଭୁକ୍ତ ଜାତି, ଜନଜାତି, ସାଧାରଣ ବର୍ଗ, ସଂଖ୍ୟାନୁ ବର୍ଗ, କେନ୍ ଆପଣଙ୍କ ଜାତିରୁ ବିଲଙ୍ଗ କରସନ୍, ସେଇଟା ସାଇଡ଼୍ରେ ଲିଖବାର୍କେ ପଡ଼ବା। ତ ଆପଣ ଯଦି SC, ST ଆନ୍ କି ଅନ୍ୟ ସାଧାରଣ, ଜେନେରାଲ, OBC ଆନ୍, ସେସବୁ ଏଠାରେ ଲିଖବାର୍ ପଡ଼ବା, ଯେନ୍ କାଷ୍ଟର ଆପଣ ବିଲଙ୍ଗ କରୁଛନ୍। 7 ନମ୍ବର ହେଉଛି ଦରଖାସ୍ତ ଦାଖଲ ଦିନର ଆବେଦନକାରୀଙ୍କ ବୟସ। ଆପଣଙ୍କର ବୟସ କେତେ ହେଉଛି, ଏ ଜାଗାରେ ଫିଲ୍ କରବାର୍ ପଡ଼ବା। ଆପଣ ଯେନ୍ ଦିନ ଦରଖାସ୍ତ ଆବେଦନ କରିବେ, ସେଦିନ ଆପଣଙ୍କର ଜନ୍ମଦିନ କେବେ ପଡ଼ୁଛେ, ସେ ହିସାବରେ ଆପଣଙ୍କୁ ହିସାବ କରିକିରି ଏ ଜାଗାରେ ଫିଲ୍ କରବାକୁ ପଡ଼ବା। ତାପରେ 8 ନମ୍ବର ଆପଣ ଦେଖିପାରୁଥିବେ, ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କ୍ଷେତ୍ରରେ କି ପ୍ରକାର ଭିନ୍ନକ୍ଷମ, ଯେନ୍ମାନେ ଭିନ୍ନକ୍ଷମ ଆନ୍, ଆପଣଙ୍କର କେନ୍ ପ୍ରକାର ଭିନ୍ନକ୍ଷମ ଆନ୍, ସେସବୁ ଏଠାରେ ଲିଖବାର୍ ପଡ଼ବା, ଟିକ୍ କରବାର୍ ପଡ଼ବା। ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ବାଧିତ, ଆପଣଙ୍କୁ ଯଦି ଆଇଜ୍ ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଦୃଷ୍ଟିଶକ୍ତି ପ୍ରୋବ୍ଲେମ୍ ହେଇକରି ଆପଣଙ୍କୁ ଭିନ୍ନକ୍ଷମ ଘୋଷିତ କରାଯାଇଛି। ତାପରେ ଶାରୀରିକ ବାଧିତ, ଆପଣଙ୍କ ଶରୀରର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍, ମାନସିକ ଅନଗ୍ରସର, ମେଣ୍ଟାଲି ଯଦି କିଛି ହ୍ୟାଣ୍ଡିକ୍ୟାପ୍ ଅଛନ୍ ଆପଣଙ୍କର, ସେରିବ୍ରାଲ ପାଲିସ୍, ବିକଳାଙ୍ଗ, କୁଷ୍ଠ ରୋଗୀ, ମୂକ ଓ ବଧିର, କିଛି ବି ପ୍ରକାର ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ହିସାବରେ ଆପଣଙ୍କର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସେ ଜାଗାରେ ଟିକ୍ କରିପାରିବେ। 9 ନମ୍ବର ହେଲା ଆପଣଙ୍କ ଡିକ୍ଲାରେସନ୍। ଇନ ଲିଖିବେ, ମୁଁ ଶ୍ରୀ ଶ୍ରୀମତୀ, ଆମର ଆପଣ ଯେନ୍ ଯାହା ନାଁ ଥିବା ସେ ନାଁ ବସାବେ, ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି ଯେ ମୋର ଭରଣ ପୋଷଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆୟର ପନ୍ଥା ନାହିଁ ଏବଂ ମୋର ପରିବାରର ସର୍ବମୋଟ ବାର୍ଷିକ ଆୟ ଟଙ୍କା 24,000ରୁ କମ୍। ଆପଣଙ୍କର ଯଦି ବାର୍ଷିକ ଆୟ 24,000 ଟଙ୍କାରୁ କମ୍ ହେଉଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ, ଆପଣ ଭତ୍ତା ପାଇପାରିବେ। 9 ନମ୍ବର ଖ ହେଉଛି, ମୁଁ କୌଣସି ଫୌଜଦାରୀ ଅପରାଧୀ ଦଣ୍ଡିତ ହୋଇନାହିଁ। ଆପଣ ଯଦି କୌଣସି କେସ୍, ଫୌଜଦାରୀ ମାମଲାରେ ଆପଣ ଯଦି କିଛି ଜେଲ୍ ଦଣ୍ଡ କି ଅନ୍ୟ କୌଣସି ଦଣ୍ଡ ଯଦି ଭୋଗି ନେଇଥିବେ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ମୁଁ ଓଡ଼ିଶାର ଜଣେ ଆଦିବାସୀ ଏବଂ ଦୀର୍ଘ 20 ବର୍ଷ ଧରି ଓଡ଼ିଶାରେ ବାସ କରି ଆସୁଛି। ତ ଆପଣ ଯଦି ପ୍ରପର୍ ରେସିଡେଣ୍ଟ ଓଡ଼ିଶାର ଆପଣଙ୍କର ଅଛି, ଆପଣ 20 ବର୍ଷ ହେଲାନ ବସବାସ କରୁଛନ୍, ତାହେଲେ ଆପଣ ଭତ୍ତା ପାଇପାରିବେ। ଘ ନମ୍ବର ଅଛି, ମୁଁ ଘୋଷଣା କରୁଅଛି ଯେ ଏହି ଆବେଦନ ପତ୍ରରେ ଉଲ୍ଲେଖ କରାଯାଇଥିବା ସମସ୍ତ ତଥ୍ୟ ସତ୍ୟ ଅଟେ। ଉପରୋକ୍ତ କୌଣସି ତଥ୍ୟ କୌଣସି ସମୟରେ ଅସତ୍ୟ ପ୍ରମାଣିତ ହେଲେ ଏ ମୋର ପେନ୍ସନ୍ ରଦ୍ଦ କରାଯିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଇଟା ଆପଣଙ୍କ ଡିକ୍ଲାରେସନ୍ ଫର୍ମ। ଏଇଟା ଫିଲ୍ଅପ୍ କରିକିରି ଆପଣ ଯଦି ସିଗ୍ନେଚର୍ ଦେଇ ଦେଇଦେବେ, ନାହିଁ ତ ଆପଣଙ୍କୁ ଯଦି ଟିପ ଚିହ୍ନ ଦେଇପାରସନ୍, ତାହେଲେ ଟିପ ଚିହ୍ନ ଦେଇଦେବେ। ଆପଣଙ୍କର ଜାଗା ନାଁ ଲିଖିବେ, ଡେଟ୍ ବସେଇଦେବେ ଏଇଥିରେ। ସଂଲଗ୍ନକ ଗୁଡ଼ିକ ତାଲିକା: ଭୋଟର ପରିଚୟ ପତ୍ର ଆଟେଷ୍ଟେଡ଼ କପି ଦରକାର, ବୟସ ଏଜ୍ ସାର୍ଟିଫିକେଟ୍, ଆପଣଙ୍କର ବୟସ ପ୍ରମାଣପତ୍ରଟା, ଜିଲ୍ଲା ମେଡ଼ିକାଲ ବୋର୍ଡ଼ ପ୍ରଦତ୍ତ ଭିନ୍ନକ୍ଷମ ପ୍ରମାଣପତ୍ର। ଆପଣଙ୍କ ଯେନ୍ ଜିଲ୍ଲା ମେଡ଼ିକାଲ ବୋର୍ଡ଼ରୁ ଯେନ୍ ଆପଣଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆହେଇଥିସି, କେତେ ପରସେଣ୍ଟ ଅଛି ଆପଣଙ୍କର, ସେଇଟା ଆଟାଚ୍ କରବାକେ ପଡ଼ବା, ସେଥି ଜେରକ୍ସ କପି। କୁଷ୍ଠରୋଗୀ ସମ୍ପର୍କୀୟ ପ୍ରମାଣପତ୍ର, ଆପଣ ଯଦି କୁଷ୍ଠରୋଗୀ ଆନ୍ ଆପଣଙ୍କର କିଛି ପ୍ରମାଣପତ୍ର ଅଛି, ତାହେଲେ ସେଇଟା ଆଟାଚ୍ କରିବାକୁ ପଡ଼ବା। 10 ନମ୍ବର ଅଛି ପ୍ରମାଣପତ୍ର। ଏହି ପ୍ରମାଣପତ୍ର କୌଣସି ପାର୍ଲିଆମେଣ୍ଟ ସଦସ୍ୟ, ବିଧାନସଭା ସଦସ୍ୟ, ମ୍ୟୁନିସିପାଲିଟି କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ କିମ୍ବା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଅଥବା ଜଣେ ସରକାରୀ ଗେଜେଟେଡ଼ ଅଫିସର ଦସ୍ତଖତ ସହ ଦାଖଲ କରାଯାଇପାରେ। ତ ଏସବୁ ଆପଣଙ୍କୁ ଆଟେଷ୍ଟେଡ଼ କରିବାକୁ ପଡ଼ବା। ଆପଣ ଯଦି ବିଧାନସଭାର ସଦସ୍ୟ ନ କରିପାରିବେ, ଭଲ କଥା। ମ୍ୟୁନିସିପାଲିଟି କିମ୍ବା କୌଣସି ବିଜ୍ଞାପିତ ଅଞ୍ଚଳର ପରିଷଦର ଯେନ୍ ଆଜ୍ଞାମାନେ ଅଛନ୍, ତାକୁ ନ କରିପାରିବେ। ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କ ପାଖେ କରିପାରିବେ। କେନ୍ସି ସରକାରୀ ଗେଜେଟେଡ଼ ଅଫିସର ବି କରିପାରିବେ। ତାପରେ ମୁଁ ଆପଣଙ୍କ ନାଁ ରହିବା, ଶ୍ରୀ ଡ୍ୟାସ୍ ସ୍ୱର୍ଗତଙ୍କ ପୁଅ ଆବେଦନକାରୀ ଶ୍ରୀମତୀ ଡ୍ୟାସ୍କୁ ଭଲ ଭାବେ ବିଗତ ବର୍ଷ ଧରି ଜାଣେ। ତ ଏଇ ଫର୍ମ ବି ତାଙ୍କର ଠାନୁ ସାଇନ୍ କରାଇବାକୁ ପଡ଼ବା। ତ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କ ନାଁ ରହିବା, ଏଣୁ ଆପଣଙ୍କର ବାପା ରହିବା, ଆବେଦନକାରୀ ଶ୍ରୀମତୀ ଡ୍ୟାସ୍କୁ ଭଲ ଭାବରେ ଜାଣେ। ତ ଇନୁ ଯେନ୍ ଆଜ୍ଞା ଫିଲ୍ କରିବେ ତାଙ୍କର ମୁଁ ତାପରେ ଯେନ୍ ବ୍ଲାଙ୍କ ଅଛି, ସେନୁ ତାଙ୍କ ନାଁ ଫିଲ୍ କରବାକେ ପଡ଼ବା। ତ ଆପଣଙ୍କର ପୁରା ଡିଟେଲ୍ସ ସେନୁ ଭରିକରି ଭରବାକେ ପଡ଼ବା ଆଉ ତାଙ୍କୁ ସାଇନ୍ କରବାକେ ପଡ଼ବା ତଲେ। ମୁଁ ଯେତେ ଦୁଇ ଜଣେ ଆବେଦନକାରୀ ଦେଇଥିବା ତଥ୍ୟ ନିର୍ଭୁଲ ଅଟେ। ସେ ଆପଣଙ୍କୁ ଆପ୍ରୁଭାଲ୍ ଦେବେ, ଆପଣଙ୍କୁ ଆଟେଷ୍ଟେଡ଼ କରାବେ। ସେ ତାଙ୍କ ଶରୀରରେ ଥିବା ନିମ୍ନ ପ୍ରଦ ଚିହ୍ନ ଦ୍ୱାରା ଚିହ୍ନିତ। ତ ଆପଣଙ୍କର କୌଣସି ଯଦି ମାର୍କ ଅଛି, ସେ ଏଇ ଜାଗାରେ ଫିଲ୍ କରିବେ। ତାପରେ ପ୍ରମାଣପତ୍ର ପ୍ରଦାନକାରୀଙ୍କ ସ୍ୱାକ୍ଷର ତାରିଖ, ଆବେଦନକାରୀଙ୍କ ସ୍ୱାକ୍ଷର ତାରିଖ, ଟିପ ଚିହ୍ନ। ତ ସାଇଡ଼୍ରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ରହିବା ଆବେଦନକାରୀ ସ୍ୱାକ୍ଷର ଜାଗାରେ ସେଠି ଆପଣଙ୍କର ସାଇନ୍ କିମ୍ବା ଟିପ ଚିହ୍ନ ରହିବା। ତାପରେ ପ୍ରମାଣପତ୍ର ଆପଣଙ୍କୁ ଯିଏ ଦେଇଥିବେ, ତାଙ୍କର ଏଠାରେ ଦସ୍ତଖତ ରହିବା, ଆପଣଙ୍କ ଡେଟ୍ ବସାଇବେ ସେ। ତ ଏଇ ପ୍ରକାରରେ ଆମର ରହିଛେ ଫର୍ମଟା। ଆପଣ ଯଦି କହିବେ, ଫର୍ମ କୌଣସି ଆପଣଙ୍କ ସହଜ କେନ୍ଦ୍ରରେ ଆଭେଲେବୁଲ୍ ହେଇଯାଉଛି ବର୍ତ୍ତମାନ, ଆପଣମାନେ ଯାଇକରି ଆଣିପାରିବେ ଆଉ ଫର୍ମ ଫିଲ୍ଅପ୍ କରିପାରିବେ। ତ ଆଜ୍ଞା, ଭତ୍ତା ବର୍ତ୍ତମାନ କିଛି ଦିନ ପରେ 3000 ଟଙ୍କା ହେବାର୍କେ ଅଛି। ତ ଯେନ୍ମାନେ ପାଇବାର୍କେ ଚାହୁଁଛନ୍, ଯେନ୍ମାନଙ୍କ ବୟସ ହେଇଗଲାନ, ଯେନ୍ମାନେ ନୂଆ ଆପ୍ଲିକେଣ୍ଟ, ଜଲ୍ଦି ଗଲା ଫର୍ମକେ ଭରିଦଉନ୍। ତ ଆପଣ ପଞ୍ଚାୟତ ଅଫିସରେ କିମ୍ବା ବ୍ଲକରେ ଦେବାର୍କେ ପଡ଼ବା। ଯଦି ଆପଣ ଦେଇଦଉନ୍, ସବମିଟ୍ କରିଦଉନ୍, କାହାକୁ ଆପଣ ଗୋଟେ ଆପ୍ରୁଭାଲ୍ ହେଇଗଲେ ଆପଣ ପ୍ରତ୍ୟେକ ମାସ ବର୍ତ୍ତମାନ 1000 ପାଉଥିବେ। ଯଦି ଆପଣଙ୍କର ବେଶୀ ପରସେଣ୍ଟେଜ୍ ଅଛି ହ୍ୟାଣ୍ଡିକ୍ୟାପ୍ରେ, ଆପଣ 3500 ଟଙ୍କା ପାଇପାରିବେ। ତ ଏଇଟା ରହିଲା ଆପଣଙ୍କର ଅଫଲାଇନ୍ ଫର୍ମ। ଆପଣ ଯଦି କିଛି କେନ୍ଟା କେନ୍ କଲମ ଯଦି ବୁଝି ନା ପାରବାର, ଆପଣ ଫେର୍ ଥରେ କମେଣ୍ଟ ବକ୍ସରେ କମେଣ୍ଟ କରିକରି ଆପଣଙ୍କୁ ଜଣାଇ ପାରବେ। ଆମେ ସେଥି କାଣା ଆପଣଙ୍କର କ୍ୱେଶ୍ଚନ୍ ରହିଛି, ସେଥିରେ ଆନ୍ସର୍ଟା ଦେଇଦେବୁ। ତ ଆଜ୍ଞା ମାନେ, ଏନ୍ତା ଭଲ ପାଇବାଟା ଦଉଥୁନ୍, ଭିଡ଼ିଓକେ ଟିକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରିଥୁନ୍। ପ୍ରତ୍ୟେକ ଦିନ ଆମେ ଏନ୍ତା ଅପଡ଼େଟ୍ ଦେଉଛୁ ଆପଣମାନଙ୍କର ଲାଗି। ତ ଆପଣ ସବସ୍କ୍ରାଇବ୍ କରିଥିଲେ ପ୍ରତିଦିନ ଏନ୍ତା ଇନଫର୍ମେଟିଭ୍ ଆପଣ ପାଖକେ ପହଞ୍ଚି ପାରୁଥିବ। ତ ଧନ୍ୟବାଦ ଆଜ୍ଞା ମାନେ,